ଏ ଅଘଟଣର ତଦନ୍ତର ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଛି। ଯେତେବେଳେ ଗୋଟେ ଅଘଟଣ ହେଇଛି, ଆମେ ଜାଣିବା ଦରକାର କେଉଁଠି ଭୁଲ ରହିଲା। ଆମେ ଏତେ ସାବଧାନତା ଅବଲମ୍ବନ କରିବା ସତ୍ତ୍ୱେ ଯଦି କିଛି ଅଘଟଣ ହେଉଛି, ତେଣୁ ତଦନ୍ତର ଅତ୍ୟନ୍ତ ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ମୁଁ ଆସିବି, ଯେଉଁ ଯୋଗେନ୍ଦ୍ର ସମର୍ଥା ରହିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଜି କଥା ହେଇକି ଆସିଲୁ। ଭଲ ସ୍ପଷ୍ଟ ଭାବରେ ସେ କଥା ହେଲେ, ଭଗବାନଙ୍କୁ ଧନ୍ୟବାଦ ଦେଲେ ଯେ ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ମୁଁ ବଞ୍ଚିଗଲି। କିନ୍ତୁ ସେ କହିଲେ ବି ଯେ ପ୍ରତ୍ୟେକ ଥର ଏଇ ଯେଉଁଠି ଚଢ଼ନ୍ତି ତା ତଳେ ବାଲି ରହେ, ପ୍ରଶାସନ ପକ୍ଷରୁ ବାଲି ପଡ଼ିଥାଏ, ସୋ that ଗୋଡ଼ ଆଉ ଘିଅଟା ଅବଜର୍ଭ କରିନି, ମାନେ ସେଠି ରହିଯାଏ। ସେ ଅବଜର୍ଭ କରିନେଲା ପରେ ଆଉ ଗୋଡ଼ରେ ଆସେନି ଘିଅଟା। କିନ୍ତୁ ଏଥର ସେଇଟା ବୋଧହୁଏ ଭୁଲି ଯାଇଛନ୍ତି, ସେଠି ଘିଅ ପଡ଼ିଥିଲା, ବାଲି ନାହିଁ। ଆଉ ପୂର୍ବରୁ ଯେଉଁ 7-8 ଜଣ ଚଢ଼ି ଯାଇଛନ୍ତି ମନ୍ଦିର ଉପରକୁ, ସେମାନଙ୍କ ଗୋଡ଼ରେ ଘିଅ ଯାଇଛି। ତେଣୁ ଇଏ ଯେତେବେଳେ ଗଲେ ସେଇ ବାଟରେ, ସେମାନେ ତ ଦୁଇଟା ହାତରେ ଧରିକି ଗଲେ, ତେଣୁ ତାଙ୍କର ବାଲାନ୍ସ ଅସୁବିଧା ହେଲାନି। ଯେହେତୁ ଇଏ ଗୋଟିଏ ହାତରେ ଗଲେ, ତାଙ୍କର ଗୋଡ଼ ସ୍ଲିପ୍ କରିଗଲା। ତାଙ୍କ ଗୋଡ଼ ତଳେ ବି ଘିଅ ଲାଗିଥିଲା, ତେଣୁ ଗୋଡ଼ ସ୍ଲିପ୍ କରିଗଲା। ସେ ଯେଉଁ ସ୍ଲିପ୍ ଯେତେବେଳେ କଲା, ଇଏ ଜାଣିଦେଲେ ଯେ ମୁଁ ସ୍ଲିପ୍ କରୁଛି। ସେ ଜାଣିଲେ ଯଦି ମୁଁ ସ୍ଲିପ୍ କରିବି ତାହେଲେ କାନ୍ଥରେ ବାଡ଼େଇ ହେଇକା ହୁଏତ କ'ଣ ହେଇଯାଇପାରେ। ତେଣୁ ସେ କ'ଣ କଲେ ନା ଜମ୍ପ କଲେ, ହାତ ଛାଡ଼ିକି ଜମ୍ପ କଲେ। ସେ ଜମ୍ପ ଯେଉଁ କରିଛନ୍ତି, ଗୋଡ଼ ଫ୍ରାକ୍ଚର ହେଇଛି, ଗାଲରେ ମାଡ଼ ହେଇଛି ଆଉ କାନରୁ ଟିକେ ବ୍ଲଡ଼ ବାହାରିଛି। ସେଇଥିପାଇଁ ଡକ୍ଟର ମଧ୍ୟ ପ୍ରିକସନାରୀ ମେଜର ହିସାବରେ ସିଟି ସ୍କାନ୍ ମଧ୍ୟ କରୁଛନ୍ତି। କିନ୍ତୁ ଡକ୍ଟରଙ୍କ କହିବା ଅନୁଯାୟୀ ତାଙ୍କର କୌଣସି ଏମିତି ବଡ଼ିର ଇମ୍ବାଲାନ୍ସ ହେଉନି, ତେଣୁ କୌଣସି ଅସୁବିଧା ନାହିଁ ବୋଲି ସେ ମଧ୍ୟ
ମ୍ୟାଡ଼ାମ, ସାରା ବିଶ୍ୱରେ
ନାଇଁ, ମୋର ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କର ଶିବରାତ୍ରି କଥା ଆଧେରେ ଦଳ ମତ ନିର୍ବିଶେଷରେ ସାଧାରଣ ଲୋକଙ୍କ ଠାରୁ ଆମେ ସେବାୟତଙ୍କ ପର୍ଯ୍ୟନ୍ତ, ପ୍ରଶାସନ ଠାରୁ ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କର ସହାୟତା ଲୋଡ଼ିଥିଲୁ ଏବଂ ସମସ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ଯେଉଁ ଭାଇ ସେ ଇଏରୁ ପଡ଼ିଗଲେ, ସେ ମଧ୍ୟ ବିଗତ 30 ବର୍ଷ ଧରି ସେଠି ମହାଦୀପ ଉଠାନ୍ତି। ତାଙ୍କ ସାଙ୍ଗେ ଗତକାଲି ମୁଖ୍ୟମନ୍ତ୍ରୀ କଥା ହେଉଥିଲେ। ସେ କହିଲେ, ମୋର କେବେ ଏମିତି ହେଇନି, ହଠାତ୍ ଗୋଟେ ଗୋଡ଼ଟା ଖସିଗଲା, ମୁଁ ଜାଣିପାରିଲିନି, ତେଣୁ ଖସିଗଲା। ତାକୁ ନେଇକି ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟିନାହିଁ। ଏବଂ ମେୟର ମହୋଦୟା ଯେଉଁ କଥା କହୁଛନ୍ତି, ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଲି, ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି, ଆପଣ ଚାରିପଟେ ବୁଲନ୍ତୁ, କେଉଁଠି କେଉଁଠି ଅସୁବିଧା କ'ଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, DCP, mayor ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା, ମୁଁ ଭାବୁଛି କେଉଁଠି ନା କେଉଁଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯେଉଁଠି ଯଦି ସେ ଭାବୁଥିଲେ କେଉଁଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବାଟା ଅତି ସହଜ। ଏ କଥାରେ କାହାକୁ ଦୋଷ ଲଦିବା, ମୁଁ ଭାବୁଛି କାହା ଉପରେ ଦୋଷ ନ ଲଦି, ପ୍ରଭୁଙ୍କ କାମ, ଆମ ସମସ୍ତଙ୍କର କାମ। ପ୍ରଭୁଙ୍କ ଆଶୀର୍ବାଦରୁ ବଡ଼ ଦୁର୍ଘଟଣା ଆମ ଠାରୁ ହଟିଯାଇଛି ଏବଂ ଯାହା ହଉ କେଉଁଠି କେଉଁଠି ଛୋଟ ମୋଟ ଅସୁବିଧା ମଧ୍ୟ ହେଇଥିଲା। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ଅବସ୍ଥାରେ ପ୍ରଭୁଙ୍କର, ପୁରୀ ହେଉ, ଲିଙ୍ଗରାଜଙ୍କର ହେଉ, ବଡ଼ ବଡ଼ ଯେଉଁଠି ପୂଜା ବା ଏଇଭଳି ମନ୍ଦିର କାର୍ଯ୍ୟକ୍ରମ ହେଉଛି, ବଡ଼ ବଡ଼ ପୂଜାର କାମ ହେଉଛି, ସେଠି କୌଣସି ଅଘଟଣ ନ ଘଟେ। ଏବଂ ଟିକେ ଏଥର କ'ଣ ହେଇଛି ନା ବହୁତ ପରିମାଣରେ ଶ୍ରଦ୍ଧାଳୁ ଭକ୍ତ ଚାଲି ଆସିଥିଲେ। ସେଥିପାଇଁ ଯାହା ମୁଁ ପୋଲିସ ପ୍ରଶାସନଠୁ ଶୁଣୁଥିଲି, କହିଲେ ପାଖାପାଖି ଦେଢ଼ ଗୁଣ, ଆମେ ଯାହା ଆଶା କରିଥିଲୁ ତାଠାରୁ ଦେଢ଼ ଗୁଣ ଭକ୍ତ ଆସିଯାଇଛନ୍ତି। ତେଣୁ ଆମକୁ ଟିକେ ଯେଉଁ ଦର୍ଶନରେ ସେଥିପାଇଁ ଟିକେ ଅସୁବିଧା ହେଇଥିଲା। ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଚେଷ୍ଟିତ ହେବୁ, କାରଣ ଭକ୍ତଙ୍କ ପାଇଁ ଭଗବାନ, ଭକ୍ତ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯଦି ସେ ଦର୍ଶନରେ କେଉଁଠି ବିଳମ୍ବ ହେଲା ବା ଠିକ୍ରେ ଦର୍ଶନ ନ କଲେ, ସେ କଥାରେ ଆମେ ମଧ୍ୟ ସମସ୍ତେ ସେ କଥାକୁ ଚିନ୍ତା କରିବାର ସମୟ ଆସିଛି। ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ, କିନ୍ତୁ ଏ କଥାରେ କାଦୁଅ ଫିଙ୍ଗିବା ଉଚିତ ନୁହେଁ। ଏ ହେଉଛି ପ୍ରଭୁଙ୍କ କଥା।
ଦେଖନ୍ତୁ, ନିନ୍ଦିତ ହେବା ତ ପର କଥା, ଗୋଟେ ଜୀବନ ଯାଇ ଯିବାର ମଧ୍ୟ ସମ୍ଭାବନା ଥିଲା। ଯଦି ଆମର ଟିକିଏ ଅସାବଧାନତା ଯୋଗୁଁ ଯଦି ଜଣକ ଜୀବନ ଯାଉଛି, ତା ସେ ହେଉଛି ଅକ୍ଷମଣୀୟ ଅପରାଧ। କିଏ କ'ଣ କହିବ ନ କହିବ, ନିନ୍ଦିତ ହେବ ନ ହେବ, ସେ ତ ଅଲଗା କଥା। ଅଘଟଣକୁ ଆପଣ ରୋକି ମଧ୍ୟ ପାରିବେନି, ଆକ୍ସିଡେଣ୍ଟ is accident. କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ଏଇଠି ବାଲି ପଡ଼େ, ପ୍ରଶାସନ ସେ ଯାହା କହିବା କଥା, ଆମର ଯୋଗେନ୍ଦ୍ର ସେ ଯେଉଁ ସମର୍ଥା ରହିଛନ୍ତି, ସେ ନିଜେ କହିଲେ ଯେ ସେଠି ବାଲି ପ୍ରତିବର୍ଷ ପଡ଼େ। ଆଉ ମୁଁ ଏଥର ନୂଆ ମଧ୍ୟ ଚଢ଼ୁନି, ମୁଁ 96ରୁ ଆଜି ପର୍ଯ୍ୟନ୍ତ ଚଢ଼ି ଆସୁଛି, ବର୍ଷରେ 24 ଥର ଉପରକୁ ଯାଉଛି। ତେଣୁ ମୁଁ ଗଳି ମାନେ ସବୁ ଜିନିଷ ମୁଁ ଜାଣିଛି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଯିବାକୁ ପଡ଼େ। ତଳେ ବାଲି ଥାଏ, ତେଣୁ ଗୋଡ଼ରେ ଘିଅଟା ଲାଗେନି। କିନ୍ତୁ ତାଙ୍କ ପୂର୍ବରୁ ଯେଉଁ 5-6 ଜଣ ଯାଇଛନ୍ତି, ସେଠି ପ୍ରଥମତଃ ଭୁଲ ହେଇଛି, ପ୍ରଶାସନ ସେଠି ବାଲି ପକେଇନି ବୋଲି ସେ କହୁଛନ୍ତି। ଆଉ ବାଲି ଯେହେତୁ ନ ପକେଇଛି, ତାଙ୍କ ଗୋଡ଼ରେ ଯାଇଛି ଘିଅ। ତେଣୁ ଘିଅ ସେଇ ଯେଉଁ ଷ୍ଟେପ୍ ଗୁଡ଼ାକରେ ଲାଗିଛି। ଇଏ ଯେତେବେଳେ ଯାଇଛନ୍ତି, ଆଙ୍କ ଗୋଡ଼ରେ ବି ଲାଗିଛି। ତେଣୁ ଯେତେବେଳେ ଧରିଛନ୍ତି, ସେମାନେ ଧରିକି ଦୁଇ ହାତ ଯେହେତୁ ଧରିଛନ୍ତି, ସେମାନେ ପଳେଇ ଯାଇଛନ୍ତି। ତେଣୁ ଇଏ ଯେତେବେଳେ ଗୋଟେ ହାତ ଧରିଛନ୍ତି, ଆଙ୍କ ଗୋଡ଼ ସ୍ଲିପ୍ କରିଯାଇଛି, ତେଣୁ ଇଏ ଜମ୍ପ କରିଛନ୍ତି।
ଏଇ ଯେଉଁ ସମର୍ଥ କଥା କହୁଛନ୍ତି, ସେବା ଯୋଗାଉଛନ୍ତି, ଆଉ ଗୋଟେ ବିପଜ୍ଜନକ, ତାଙ୍କର ଇନ୍ସୁରାନ୍ସ ବାରବାର ଅଭିଯୋଗ ଆସୁଛି। ଆପଣ ସରକାରଙ୍କ ଦୂରଦୃଷ୍ଟି ଆକର୍ଷଣ କରିବେ କିଛି ନା କିଛି?
ହଁ, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ଦାୟିତ୍ୱ। ଆଇନ ମନ୍ତ୍ରୀ ମଧ୍ୟ କାଲି ଥିଲେ, ତେଣୁ ଆଇନ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି ଏ ବିଷୟରେ। ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ବିପଜ୍ଜନକ ଭାବରେ ଉପରକୁ ଯାଉଛନ୍ତି, ସେ ତ ସମାଜର ମଙ୍ଗଳ ପାଇଁ କାମ କରୁଛନ୍ତି, ତେଣୁ ତାଙ୍କ ଲାଇଫ୍ ଅତ୍ୟନ୍ତ ମୂଲ୍ୟବାନ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ସେ ଜୀବନ ପାଇଁ ଆମକୁ ଇନ୍ସୁର କରିବାକୁ ପଡ଼ିବ। ତେଣୁ ଇନ୍ସୁରାନ୍ସ ନିହାତି ଦରକାର।
ସେବାୟତଙ୍କ ଭିତରେ ଫାଟ ରହିଲା, ସେଥିପାଇଁ।
ନାଇଁ, ଯେଉଁ ମଝିରେ ଆମେ ଶୁଣୁଥିଲୁ ବ୍ରାହ୍ମଣ ନିଯୋଗ ଭିତରେ କିଛି ତାଙ୍କ ଭିତରେ ଭାଗ ହେଇଥିଲା, ସେ କଥା ତ କାରଣ ସମସ୍ତେ ଆସିକି ମନ୍ତ୍ରୀଙ୍କ ସାଙ୍ଗରେ ବସିକି ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ ଏବଂ କିଭଳି ଭାବେ ନୀତିକାନ୍ତି ଠିକ୍ଠାକ୍ରେ ହେବ ସେ କଥା ମଧ୍ୟ ଆମେ କାଲି ସକାଳୁ ଦେଖୁଥିଲୁ, ସକାଳ 7ଟାରୁ। ମୋ ପାଖେ ସେମିତି କିଛି ଖବର ନାହିଁ। ଯଦି ତାଙ୍କ ଭିତରେ କ'ଣ ଥିବ, ମୁଁ ସେ କଥା କହିପାରିବି ନାହିଁ।
ଆଜ୍ଞା, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଏ ଭିତରେ ଅନେକ ବିଭ୍ରାଟ ହେଇଗଲାଣି। ବାରବାଟୀ କୁହନ୍ତୁ, ଅନାହାର କୁହନ୍ତୁ, ବଳଭଦ୍ର ପଡ଼ିଯିବା, ଲିଙ୍ଗରାଜ ମନ୍ଦିର, ଏଇ କଥା ଆସୁଛି ନୂଆ ସରକାର ଆସିବା ସମୟରେ ବିରୋଧୀଙ୍କ ଅଭିଯୋଗ ଆସୁଛି।
ବିରୋଧୀ କିଏ?
ଆପଣ?
ବିରୋଧୀ ଦଳ କ'ଣ କହିବା, ଗୋଦରିଲ ତ ଗଡ଼ୁକ ନା, ଆଉ ବିଶେଷ କିଛି କହିବି ନାହିଁ। ଏଇଟା ହେଉଛି ଏଇଟା ସମସ୍ତଙ୍କ ମିଳିତ ସହଯୋଗରେ ହୁଏ। ବିରୋଧୀ ଦଳ ପାର୍ଟ ଅଫ୍ the government. ବିରୋଧୀ ଦଳ ଯଦି ଭାବୁଛି ଖାଲି ଆଙ୍ଗୁଠି ଟେକିବାକୁ ଆମେ ଅଛୁ, ସେ କଥା ନୁହେଁ। 24 ବର୍ଷ ପରେ ବିରୋଧୀ ଦଳରେ ବସିଛନ୍ତି, ତେଣୁ ଆଙ୍ଗୁଠି ଟେକା ଛାଡ଼ନ୍ତୁ, ମିଳିତ ସହଯୋଗ। ଏଇଟା ରାଜ୍ୟର ସାମୂହିକ କଥା। ଯାହା ଯେଉଁ ଯେଉଁ କଥା ଉଠାଉଛନ୍ତି, ଏଗୁଡ଼ା ହେଉଛି ରାଜ୍ୟର ସାମୂହିକ କଥା। ବିରୋଧୀ ଦଳଙ୍କୁ କ'ଣ ଲୋକ ଭୋଟ ଦେଇନାହାନ୍ତି କି? ସେମାନେ ମିଶିକି ଯଦି କେଉଁଠି ଆମର ଭୁଲ ରହିଲା, ସେ କଥା ମଧ୍ୟ ଏକାଠି ମିଳିତ ସ୍ୱର ହଉ। ବିରୋଧୀ ଦଳ କାହିଁକି ସେ କଥା ଭୁଲି ଯାଉଛନ୍ତି? ତେଣୁ ସମସ୍ତଙ୍କ ମିଳିତ ସହଯୋଗରେ ନିଶ୍ଚିତ ଭାବେ ଆଗକୁ।